ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ତୁର୍କୀରେ ଏକ ଅଦ୍ଭୁତ ପରିସ୍ଥିତି ଆରମ୍ଭ ହୋଇଛି। ପରିସ୍ଥିତି ଏହା କି ତୁର୍କୀରେ ଯେଉଁମାନେ ମିଲିଟାରୀ ଗ୍ରାଜୁଏଟ୍ ବା ପ୍ରତିରକ୍ଷା ବିଭାଗରେ ସ୍ନାତକରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଏଭଳି ମିଲିଟାରୀ ସେନା ଉପରେ ଟର୍କି ସରକାର ଏବେ ଏକ ବଡ଼ ପ୍ରତିବନ୍ଧକ ଲଗାଇବାର ଯୋଜନା କରିଛନ୍ତି। ଆପଣ କହିବେ, ଦେଶର ସୈନିକ ଉପରେ ସରକାର ପ୍ରତିବନ୍ଧକ ଲଗାଇବେ କାହିଁକି? ଏହା ପଛରେ ଯେଉଁ ଘଟଣାଟି ଅଛି, ତାହା ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। କାରଣ ଏବେ ଟର୍କି ଚାହିଁଛି କି ଆହୁରି ଯେତିକି ମୁସଲିମ ଦେଶମାନେ ଅଛନ୍ତି, ସେମାନେ ଏକଜୁଟ ହୁଅନ୍ତୁ ଏବଂ ମୋଟାମୋଟି ଭାବରେ ଏ ସମସ୍ତେ ଗୋଟିଏ ସଂଗଠନ କରି ଇସ୍ରାଏଲ ଉପରେ ଆକ୍ରମଣ କରନ୍ତୁ। ସମସ୍ତ ମୁସଲିମ ଦେଶକୁ ଏକଜୁଟ କରିବା ପକ୍ଷରେ ଖୋଦ୍ ତୁର୍କୀରେ ସବୁ ସମ୍ପ୍ରଦାୟକୁ ବାହାର କରିଦେଇ କେବଳ ଗୋଟିଏ ସମ୍ପ୍ରଦାୟକୁ ମାନିବା ପାଇଁ ବାଧ୍ୟ କରୁଥିବା ଟର୍କିର ମୁଖ୍ୟ ଆର୍ଦୋଗନଙ୍କର ଏବେ ଏକ ସ୍ୱତନ୍ତ୍ର ନୀତି ଅନୁଯାୟୀ ଏହି ସେନାମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୁନର୍ବାର ଯଦି ଏ ମାମଲାକୁ ଦେଖିବା, ତାହେଲେ ଆପଣଙ୍କୁ ଧର୍ମ ନିରପେକ୍ଷତା ସମ୍ପର୍କରେ କିଛି କିଛି ଜାଣିବାକୁ ପଡ଼ିବ। ଯଦି ଆପଣ ବିଶ୍ୱ ମାନଚିତ୍ରକୁ ଦେଖିବେ, କିଛି ଦେଶ ଏମିତି ଅଛନ୍ତି, ଏମାନେ ଧର୍ମ ନିରପେକ୍ଷ ଦେଶ ବୋଲି କହନ୍ତି ତ, କିନ୍ତୁ ଏମାନଙ୍କର ନିଜସ୍ୱ ଦେଶରେ ଏକ ନିର୍ଦ୍ଦିଷ୍ଟ ଧର୍ମ ପରିଚାଳିତ ହୁଏ। ଯେମିତି ଆମେ ୟୁକେକୁ ଦେଖିବା ବା ବ୍ରିଟେନକୁ ଦେଖିବା। ଇଂଲଣ୍ଡ ଯଦିଓ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରେ, କିନ୍ତୁ ଏମାନଙ୍କର ନିଜସ୍ୱ ଏକ ଧର୍ମ ରହିଛି, ଯାହା ଖ୍ରୀଷ୍ଟିଆନ ଧର୍ମ। ସେଇଭଳି ଆହୁରି ଅନେକ ଦେଶ ଅଛନ୍ତି, ଯେଉଁମାନଙ୍କର ଗୋଟେ ସ୍ୱତନ୍ତ୍ର ବ୍ୟକ୍ତିଗତ ଏବଂ ସ୍ୱତନ୍ତ୍ର ଭାବରେ ଅଞ୍ଚଳର ଏକ ନିର୍ଦ୍ଦିଷ୍ଟ ଧର୍ମକୁ ଏମାନେ ମାନିଥାନ୍ତି। କିନ୍ତୁ ବାକି ଏମାନଙ୍କୁ ଛାଡ଼ିଦେଲା ପରେ ବିଶ୍ୱର ଅଧିକାଂଶ ଦେଶ ଅଛି, ଯେଉଁମାନେ ନିଜ ଧର୍ମ ନିରପେକ୍ଷ ରାଷ୍ଟ୍ର ହିସାବରେ, ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ଘୋଷଣା କରିଥାନ୍ତି। ସେମାନଙ୍କ ସମ୍ବିଧାନରେ ଏହା ଦେଖିବାକୁ ମିଳିଥାଏ। ପାଶ୍ଚାତ୍ୟ ରାଷ୍ଟ୍ର ଏବଂ ଭାରତର ଧର୍ମ ନିରପେକ୍ଷତା ଯଦି ଦେଖିବା, ଏଥିରେ ଅଳ୍ପ ବହୁତ ଫରକ ମଧ୍ୟ ରହିଛି। ଭାରତରେ ସମ୍ବିଧାନ କହେ କି ପ୍ରତ୍ୟେକ ଧର୍ମ ସମ୍ବିଧାନ ଦୃଷ୍ଟିରେ ସମାନ ଏବଂ ସରକାର ପ୍ରତ୍ୟେକ ଧର୍ମ ପାଇଁ କାର୍ଯ୍ୟ କରିବେ, ପ୍ରତ୍ୟେକ ଧର୍ମକୁ ସମାନ ଦୃଷ୍ଟିରେ ଦେଖିବେ। କିନ୍ତୁ ପାଶ୍ଚାତ୍ୟ ରାଷ୍ଟ୍ରର ଧର୍ମ ନିରପେକ୍ଷତା କହେ କି ସବୁବେଳେ ସରକାର ଏବଂ ଧର୍ମ ଅଲଗା, କୌଣସି ପ୍ରକାରର ଧାର୍ମିକ ପ୍ରଭାବ ସରକାର ଉପରେ ପଡ଼ିବ ନାହିଁ। ତେଣୁ ମୋଟାମୋଟି ଏଭଳି ପାର୍ଥକ୍ୟ ରହିଥିଲେ ମଧ୍ୟ ତୁର୍କୀ ମଧ୍ୟ ନିଜ ସମ୍ବିଧାନରେ ଧର୍ମ ନିରପେକ୍ଷ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ର ରୂପରେ ଲିଖିତ ରହି, କିନ୍ତୁ ଆର୍ଦୋଗନ ଚାହୁଁଛନ୍ତି ଏବେ ସମ୍ବିଧାନରୁ ଧର୍ମ ନିରପେକ୍ଷତା ଶବ୍ଦକୁ ହିଁ ହଟାଇ ଦେବେ। ଏମିତି ବି ତୁର୍କୀରେ ଗୋଟେ ଅଜବ ନିୟମ ରହିଛି କି ଯେକୌଣସି ସନ୍ତାନ ତୁର୍କୀରେ ଜନ୍ମ ହେଲେ ସରକାର ଭାବି ନିଅନ୍ତି ଏହା ଏକ ମୁସଲିମ ସନ୍ତାନ। ପରବର୍ତ୍ତୀ ଅଧ୍ୟାୟରେ ଯଦି ଏମାନେ ମୁସଲିମ ହୋଇନଥାନ୍ତି, ତାଙ୍କ ପିତାମାତା ସରକାରୀ ଅଫିସକୁ ଯାଇ କହନ୍ତି କି ସେମାନେ ସଂଖ୍ୟାଲଘୁ ସମ୍ପ୍ରଦାୟ ନା ସେମାନେ ଅନ୍ୟ କୌଣସି ସମ୍ପ୍ରଦାୟର, ଅନ୍ୟ କୌଣସି ଧର୍ମ ବିଶେଷର, ଏବଂ ସେଇ ଅନୁଯାୟୀ ତାଙ୍କୁ ସେଇ ଛୁଆଟିର ନାଁ ପରିବର୍ତ୍ତନ କରାଯାଏ। ଯଦି ଆପଣ କୌଣସି ଏକ ଗଳିର ଅନାଥ ଛୁଆକୁ ପାଇଲେ, ତାହେଲେ ସରକାର ଭାବିନେବେ ଏହା ହେଉଛି ମୁସଲିମ ସମ୍ପ୍ରଦାୟର ସନ୍ତାନ। ଏଭଳି କ୍ଷେତ୍ରରେ ଟର୍କିରେ ଯେତେବେଳେ ସେନାମାନେ ପାସ୍ କଲା ପରେ, ଭାରତରେ ଯେମିତି ଏକ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଅଛି, ତୁର୍କୀରେ ମଧ୍ୟ ସେମିତି ଏକ ପ୍ରତିରକ୍ଷା ଏକାଡେମୀ ଅଛି। ଏଠାରେ ଆଗାମୀକାଲି କର୍ଣ୍ଣେଲ, କମାଣ୍ଡର, ଲେଫ୍ଟନାଣ୍ଟ ହେବା ପାଇଁ ଯୋଗ୍ୟ ହେବାକୁ ଥିବା ଛାତ୍ରମାନେ ଅଧ୍ୟୟନ କରନ୍ତି, ଗ୍ରାଜୁଏଟ୍ କରିଥାନ୍ତି। ଏହାପରେ ପରେ ସେମାନେ ଶପଥ ଗ୍ରହଣ କରନ୍ତି। ଶପଥ ଗ୍ରହଣରେ ଏମାନେ ଦୁଇଟି ଜିନିଷକୁ ମହତ୍ଵ ଦେଇଥାନ୍ତି। ଗୋଟିଏ ଜିନିଷ ଏମାନେ କହିଥାନ୍ତି କି ମହମ୍ମଦ କାମାଲ ଆତାତୁର୍କ, ଅର୍ଥାତ୍ ଯେତେବେଳେ ତୁର୍କୀ ଅଟୋମାନ ଏମ୍ପାୟାର ଥିଲା, ଅଟୋମାନ ସାମ୍ରାଜ୍ୟ ଥିଲା, ଏହାପରେ ପରେ ଯେତେବେଳେ ପରିବର୍ତ୍ତନର ଧାରା ଅନୁଯାୟୀ ତୁର୍କୀ ବଦଳିବାକୁ ଲାଗିଲା, ସେତେବେଳେ ସେଠିକାର ରାଷ୍ଟ୍ରନାୟକମାନେ ଚିନ୍ତା କରିଥିଲେ କି ତୁର୍କୀ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହେବ, ଏଥିରେ ପ୍ରତ୍ୟେକ ଧର୍ମ ମିଳିମିଶି ରହିବେ, ମହିଳାମାନଙ୍କୁ ଅଧିକାର ମିଳିବ, ପ୍ରତ୍ୟେକଙ୍କର ବ୍ୟକ୍ତିଗତ ସ୍ୱାଧୀନତା ରହିବ। ଏହି ହିସାବରେ ତୁର୍କୀକୁ ଗଢ଼ିବା ପାଇଁ ସେମାନେ ସମ୍ବିଧାନ ସୃଷ୍ଟି କରିଥିଲେ। ଏହି ହିସାବରେ ସୈନ୍ୟମାନେ ମଧ୍ୟ କହିଥାନ୍ତି କି ମହମ୍ମଦ କାମାଲ ଆତାତୁର୍କ, ଅର୍ଥାତ୍ ସିଏ ହେଉଛନ୍ତି ସମ୍ବିଧାନର ପ୍ରାଣ ପ୍ରତିଷ୍ଠାତା, ଆମେ ହେଉଛୁ ତାଙ୍କର ସମର୍ଥକ। ଏମାନେ ଶପଥ ନେଲା ବେଳେ ଆହୁରି ମଧ୍ୟ କହିଥାନ୍ତି କି ଏମାନେ ଟର୍କିର ଗଣତାନ୍ତ୍ରିକ ଏବଂ ଧର୍ମ ନିରପେକ୍ଷତାକୁ ସୁରକ୍ଷା ଦେବା ପାଇଁ ବଦ୍ଧପରିକର ବା ସେଇ ଅନୁଯାୟୀ ଶପଥ ନେଇଥାନ୍ତି। ଏବେ ଏଇ ଯୋଉ ସେକୁଲାରିଜିମ ଶବ୍ଦ ବା ଧର୍ମନିରପେକ୍ଷ ଶବ୍ଦକୁ ସମ୍ବିଧାନରୁ ଆର୍ଦୋଗନ ଉଠେଇ ଦେଇଛନ୍ତି ଏବଂ ମୋଟାମୋଟି ଏବେ କହିଛନ୍ତି କି ଏହି ସୈନ୍ୟମାନେ ଯେଉଁଭଳି ଭାବରେ ଏବେ ଶପଥ ନେଇଛନ୍ତି, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପୂର୍ବରୁ ସୈନ୍ୟମାନେ ଧର୍ମନିରପେକ୍ଷତା ଶବ୍ଦକୁ ବ୍ୟବହାର କରି ଶପଥ ନେଉଥିବା ତୁର୍କୀରେ ପ୍ରତିବନ୍ଧକ ଲାଗିଥିଲା। କିନ୍ତୁ ଏବେ 2024 ମସିହାରେ ଯେଉଁ ସୈନ୍ୟମାନେ ଶପଥ ନେଇଛନ୍ତି, ଏମାନେ ସିଧାସଳଖ କୌଣସି ଉତ୍ସବରେ ଶପଥ ନେଇନାହାନ୍ତି। ସରକାର ଯେହେତୁ ଏହି ଶବ୍ଦକୁ ସମ୍ବିଧାନରୁ ଉଠେଇ ଦେଇଛନ୍ତି, କିନ୍ତୁ ଏମାନେ ବିଶ୍ୱାସ କରନ୍ତି କି ତୁର୍କୀରେ ଏକ ଧର୍ମନିରପେକ୍ଷତା ସଂସ୍କୃତି ରହିଛି, ଗଣତାନ୍ତ୍ରିକ ସଂସ୍କୃତି ରହିଛି, ତେଣୁ ସେମାନେ ଏକ ସ୍ଥାନରେ ଅତ୍ୟନ୍ତ ଲୁକ୍କାୟିତ ଭାବରେ ଶପଥ ନେଉଥିବାର ଦୃଶ୍ୟ ଯେତେବେଳେ ଭାଇରାଲ ହୋଇଥିଲା, ସେତେବେଳେ ସରକାର ନଜରକୁ ଆସିଥିଲା କି ସୈନ୍ୟମାନେ କୌଣସି ଏକ ଲୁକ୍କାୟିତ ସ୍ଥାନରେ ଧର୍ମନିରପେକ୍ଷତା ଏବଂ ଗଣତାନ୍ତ୍ରିକ ତୁର୍କୀର ସୁରକ୍ଷା ଦେବା ପାଇଁ ଶପଥ ନେଇଛନ୍ତି। ଏହି ହିସାବରେ ସରକାର ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ଚାହିଁଛନ୍ତି। ଯେଉଁ ସୈନ୍ୟମାନେ ଲୁକ୍କାୟିତ ଭାବରେ ତୁର୍କୀର ଧର୍ମନିରପେକ୍ଷ ଏବଂ ଗଣତାନ୍ତ୍ରିକ ପଦ୍ଧତିକୁ ସୁରକ୍ଷା ଦେବା ପାଇଁ ଶପଥ ନେଇଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ତେବେ ସବୁଠୁ ବଡ଼ କଥା ହେଲା, ଏମାନଙ୍କର ସଂଖ୍ୟା ଏତେ ବିଶାଳ ଯେ ଏହାକୁ ସହଜରେ ଆର୍ଦୋଗନ ସ୍ପର୍ଶ କରିପାରିବେ ନାହିଁ। ତେଣୁ ଏହି ଗ୍ରାଜୁଏଟ୍ ମାନଙ୍କ ଉପରେ, ମିଲିଟାରୀ ଗ୍ରାଜୁଏଟ୍ ମାନଙ୍କ ଉପରେ ତୁର୍କୀ ସରକାର ଯଦିଓ କାର୍ଯ୍ୟାନୁଷ୍ଠାନ ସହଜରେ ଗ୍ରହଣ କରିପାରିବେ ନାହିଁ, କିନ୍ତୁ ଅନ୍ୟପଟରେ ଏବେ ବି ତୁର୍କୀରେ ଅନେକ ଯୁବକ ଯୁବତୀମାନେ ରହିଛନ୍ତି, ଯେଉଁମାନେ ଆର୍ଦୋଗନଙ୍କର ଏହି ତାନାଶାହୀ, ଅର୍ଥାତ୍ ଗୋଟିଏ ଧର୍ମ ଏବଂ ସେଇ ଧର୍ମର ସୁପ୍ରିମ ସମ୍ରାଟ ସିଏ ହେବେ, ଏଇ ଯେଉଁ ମନୋବୃତ୍ତି, ଏହାକୁ ଚ୍ୟାଲେଞ୍ଜ କରି ବା ଆହ୍ୱାନ ସୃଷ୍ଟି କରି ଆର୍ଦୋଗନଙ୍କ ବିପକ୍ଷରେ ଠିଆ ହେବା ପାଇଁ ମଧ୍ୟ ପ୍ରସ୍ତୁତ ରହିଥିବା ଜଣାପଡ଼ିଛି। ଏବଂ ଏଥିରେ ବର୍ତ୍ତମାନ ସୈନ୍ୟମାନଙ୍କର ଏହି ଭିଡ଼ିଓ ଯେଉଁଭଳି ଭାବରେ ଭାଇରାଲ ହେଉଛି, ଏଥିରେ ଜନସାଧାରଣଙ୍କ ସମର୍ଥନ ଯବାନମାନଙ୍କ ପ୍ରତି ରହିଥିବା ବେଳେ ସରକାରଙ୍କ ଆଭିମୁଖ୍ୟ ପାଇଁ ମଧ୍ୟ ବିରୋଧ କରାଯାଉଥିବା ଜଣାପଡ଼ିଛି। ତେବେ ଆଗକୁ ଚାଲି ଏ ମାମଲା କେଉଁ ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।